ଧିକ୍ ତମ ମଣିଷ ପଣିଆକୁ, ଧିକ୍ ତମ ବିବେକକୁ, ଧିକ୍ ତମ ଝିଅ ପଣିଆକୁ। ଛି ଛିରେ ମଣିଷ, ଛି। ଦର୍ଶକ ବନ୍ଧୁ, କିଛି ଦୃଶ୍ୟ ଏମିତି ଥାଏ ଯାହାକୁ ଦେଖିଲେ ଆଖିରେ ଲୁହ ଆସିଯାଏ, ହୃଦୟରେ କଷ୍ଟ ହୁଏ ଆଉ ମନରେ ଗୋଟିଏ ପ୍ରଶ୍ନ ଉଠେ, ସତରେ କ'ଣ ମଣିଷ ଏତେ ନିଷ୍ଠୁର ହୋଇପାରେ? ହଁ ଆଜ୍ଞା, ଆମେ କହୁଛୁ ସୋସିଆଲ ମିଡିଆରେ ଘୁରି ବୁଲୁଥିବା ସେଇ ଭିଡ଼ିଓର କଥା। ଭିଡିଓରେ ଥିବା ଦାବି ଅନୁସାରେ ଜଣେ ଝିଅ ନିଜ ବୃଦ୍ଧ ବାପାଙ୍କୁ ଦୀର୍ଘ ଦିନ ଧରି ବୃଦ୍ଧାଶ୍ରମରେ ଛାଡ଼ି ଦେଇଥିଲେ। ଯେଉଁ ବାପା ଦିନେ ନିଜ ଆଙ୍ଗୁଠି ଧରି ଝିଅକୁ ଚାଲିବା ଶିଖେଇଥିଲେ, ସେହି ବାପା ଜୀବନର ଶେଷ ସମୟରେ ଝିଅଠାରୁ ଦୂରରେ ରହି ବୃଦ୍ଧାଶ୍ରମରେ ଦିନ କାଟୁଥିଲେ। ଆଉ ଦିନେ ସେଇ ବୃଦ୍ଧାଶ୍ରମରେ ହିଁ ବାପାଙ୍କ ମୃତ୍ୟୁ ହୋଇଗଲା। ଏହା ଝିଅ ଖବର ପାଇଲା। ସମସ୍ତେ ଭାବିଥିଲେ ହୁଏତ ଝିଅ ଦୌଡ଼ି ଆସିବ, ବାପାଙ୍କ ମୁହଁକୁ ଶେଷ ଥର ଦେଖିବ, ବାପାଙ୍କ ପାଖରେ ବସି କାନ୍ଦି କାନ୍ଦି କହିବ, "ବାପା, ମୋତେ କ୍ଷମା କରିଦିଅ।" କିନ୍ତୁ ହେଲା ଠିକ୍ ଓଲଟା। ସୂଚନା ଅନୁସାରେ ଝିଅଟି ନିଜେ ଆସିଲା ନାହିଁ, ଫୋନ୍ ମାଧ୍ୟମରେ 5200 ଟଙ୍କା ପଠାଇଦେଲା ଏବଂ ଭିଡ଼ିଓ କଲ୍ରେ ବାପାଙ୍କ ଶେଷକୃତ୍ୟ ଦେଖିଲା। ଆହୁରି ଯନ୍ତ୍ରଣାଦାୟକ କଥା ହେଉଛି, ଶେଷକୃତ୍ୟ କେତେବେଳେ ହେବ ବୋଲି ପଚାରିବା ସହ ନିଜ ଗାଧୁଆ ଓ ଖାଇବା କଥା କହୁଥିବା ମଧ୍ୟ ଭିଡ଼ିଓଟି ଶୁଣିବାକୁ ମିଳିଛି।
आने पे होगा सारा काम।
हाँ, बाकी तो आप आलोगे जब होगा ना।
ये संस्कार हुआ है।
अभी तो संस्कार हुआ है।
अभी और कितना टाइम लगेगा? तो हम लोग भी क्या खाएंगे और नहाएंगे, चूल्हा जलाएंगे।
नहीं।
ଦର୍ଶକ ବନ୍ଧୁ, ଯେଉଁ ବାପ ନିଜ ଝିଅର ଭବିଷ୍ୟତ ପାଇଁ ନିଜ ଜୀବନକୁ ଜଳାଇ ଦେଲେ, ସେଇ ବାପାଙ୍କ ଶେଷ ଯାତ୍ରାରେ ଝିଅ ପାଖରେ ଦୁଇ ପାଦ ଚାଲିବାକୁ ସମୟ ନଥିଲା। ଯିଏ ଝିଅ କାନ୍ଦିଲେ ନିଜ ନିଦ ହଜାଇ ଦେଉଥିଲେ, ଯିଏ ଝିଅର ଖୁସି ପାଇଁ ନିଜ ଖୁସିକୁ ଭୁଲି ଯାଉଥିଲେ, ଯିଏ ଝିଅକୁ ପାଠ ପଢ଼ାଇ ଭଲ ମଣିଷ କରିବା ପାଇଁ ସବୁକିଛି ତ୍ୟାଗ କରିଥିଲେ, ସେଇ ବାପା ବୁଢ଼ା ହୋଇଗଲେ ବୋଲି କ'ଣ ତାଙ୍କ ଭଲ ପାଇବାର ମୂଲ୍ୟ ଶେଷ ହୋଇଗଲା? ନା, କେବେ ନୁହେଁ। ବାପା ମାଆଙ୍କୁ କେବଳ ଟଙ୍କା ଦରକାର ନାହିଁ, ସେମାନଙ୍କୁ ଦରକାର ଆମର ଦୁଇ ପଦ କଥା, ଆମର ଟିକିଏ ସମୟ ଆଉ ଶେଷ ସମୟରେ ଆମର ହାତଟିଏ। ଆଜି ଯେଉଁ ବାପା ମା ଆମ ସହିତ ଅଛନ୍ତି, କାଲି ହୁଏତ ସେମାନେ ନଥିବେ। ତେଣୁ ସମୟ ଥାଉ ଥାଉ ନିଜ ବାପା ମାଆଙ୍କୁ ଭଲ ପାଆନ୍ତୁ। ଆଉ ଶେଷରେ ଗୋଟିଏ ପ୍ରଶ୍ନ, ଯେଉଁ ବାପା ଆମକୁ କେବେ ଏକା ଛାଡ଼ି ନଥିଲେ, ଆମେ କାହିଁକି ତାଙ୍କୁ ଶେଷ ସମୟରେ ଏକା ଛାଡ଼ିବା? ଭାବନ୍ତୁ, ନିଜକୁ ପଚାରନ୍ତୁ। ଛି ଛିରେ ମଣିଷ, ଛି।